ନମସ୍କାର ଦର୍ଶକ ବନ୍ଧୁ, କିପରି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଏହି କରୋନା କାଳରେ ସୁସ୍ଥ ଏବଂ ସବଳର ଜୀବନଯାପନ କରି ମୋର ଏହି ଭିଡ଼ିଓଟିକୁ ଆନନ୍ଦ ଉତ୍ସାହ ସହିତ ଦେଖୁଥିବେ। ଦର୍ଶକ ବନ୍ଧୁ, ଆଜି ବା ଆଗାମୀ ତିଥିରେ ଯେଉଁ ପର୍ବ ଆସୁଛି, ସେହି ପର୍ବର ହେଉଛି ଅଶୋକାଷ୍ଟମୀ। ଆଉ ସେହି ବିଷୟରେ ଆଜି ମୁଁ ଆପଣମାନଙ୍କୁ ଦର୍ଶାଇବାକୁ ଚାହୁଁଛି। ତ ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ଉଠିପାରେ ଯେ ପ୍ରଭୁ ଲିଙ୍ଗରାଜଙ୍କ ପାଇଁ ରଥଯାତ୍ରା କାହିଁକି ଏବଂ ପୁରୀ ରଥଯାତ୍ରାରୁ ଏହା ଭିନ୍ନ ଅଟେ କାହିଁକି? ତ ସାମାନ୍ୟ ରୂପରେ ପାର୍ଥକ୍ୟ ନିଜ ନାମରେ ରହିଥାଏ, ଯାହାକି ରୁକୁଣା ଏବଂ ଅଣାଲେଟା ରଥ, ଅର୍ଥାତ୍ ରଥ ଯାହାକି ସମଗ୍ର ଯାତ୍ରା ସମୟରେ, ଏପରିକି ପ୍ରତ୍ୟାବର୍ତ୍ତନ ସମୟରେ ମଧ୍ୟ ଏକ ଦକ୍ଷିଣ ମୋଡ଼ ଅଥବା ଲେଉଟାଣି ମୋଡ଼ ନେଇନଥାଏ, ବରଂ ଦେବତାମାନଙ୍କର ଯଜ୍ଞ ଓ ଦିଗ ବଦଳାଯାଏ ଏବଂ ରଥ ପଛପଟରୁ ଟାଣି ହୋଇଯାଏ। ରାମେଶ୍ୱର ମନ୍ଦିରରେ 4 ଦିନର ପଞ୍ଚାୟତ ଅଥବା ରହିସାରିଲା ପରେ ପ୍ରତ୍ୟାବର୍ତ୍ତନ କରନ୍ତି ଲିଙ୍ଗରାଜ ଦେବ। ତ ଲିଙ୍ଗରାଜଙ୍କ ବାହୁଡ଼ା ଯାତ୍ରାକୁ ସ୍ୱର୍ଣ୍ଣାଦ୍ରି ବିଜେ କୁହାଯାଏ। ରଥଯାତ୍ରା ମହୋତ୍ସବ ଚୈତ୍ର ଶୁକ୍ଳା ଅଷ୍ଟମୀରେ ପାଳନ କରାଯାଏ। ଚାରିଟି ଚକ ସହିତ ପ୍ରାୟ 35 ଫୁଟ ଉଚ୍ଚର ଗୋଟିଏ ରଥ ତିଆରିରେ ଉଭୟ ନୂତନ ଏବଂ ବ୍ୟବହୃତ ଲଗ୍ନ ବ୍ୟବହାର କରାଯାଇଥାଏ, ଯେଉଁଥିରେ ଚନ୍ଦ୍ରଶେଖର, ରୁକ୍ମିଣୀ ଏବଂ ବାସୁଦେବଙ୍କ ଚଳନ୍ତି ପ୍ରତିମା ବା ଆପଣ ପିତ୍ତଳର ଜୀବନ୍ତ ପ୍ରତିନିଧି କହିପାରନ୍ତି, ତ ଶୋଭାଯାତ୍ରାରେ ଚାଳିତ ଥାଏ। ରଥର ରଙ୍ଗ ହଳଦିଆ, ନାଲି, ଧଳା ଏବଂ ନୀଳ କପଡ଼ାରେ ଅଙ୍କିତ ହୋଇଥାଏ। ତ ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ତ ଆଜି ପାଇଁ ଏତିକି ଥିଲା, ବିଦାୟ ନେଉଛୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।